10 ବର୍ଷ ଧରି ଅଜଣା ରୋଗରେ ବିଛଣାରେ ପଡ଼ି ରହିଛନ୍ତି ବୈଷ୍ଣବ। ଅର୍ଥ ଅଭାବରୁ ହୋଇପାରୁନି ଉନ୍ନତମାନର ଚିକିତ୍ସା। ସାଇ ସଂଗଠନ ଭୁବନେଶ୍ୱରରୁ ଭାଇ ଭଉଣୀ ସଂଗଠନର କର୍ମକର୍ତ୍ତାମାନେ ଆସି ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ଯୋଗାଇ ଦେବା ସହ ବୈଷ୍ଣବଙ୍କୁ ଡାକ୍ତରଖାନାକୁ ନେଇଯିବା ପାଇଁ ଦେଲେ ପ୍ରତିଶ୍ରୁତି।
ମେଡ଼ିସିନ ଦେଇକି ତମକୁ ଭଲ କରିଦେବି ଏହା କହୁଥିଲେ। କହିଲେ ତୁମେ ନେଇଯାଅ ମାସେ ପାଇଁ ମେଡ଼ିସିନ, ଖାଇଲା ପରେ 3 ଦିନ ମାସ ତ ଥିବ, ମୋତେ ଆସିକି ଦେଖା କରିବ। ଆଉ ସିଏ କେହି ଆଉ ଯାହାକୁ କହିଲେ କେହି ରାଜି ହେଇକି ନେଲେ ନାହିଁ।
ଅଜଣା ରୋଗରେ ଛଟପଟ ହେଉଛନ୍ତି 65 ବର୍ଷୀୟ ଜଣେ ବୃଦ୍ଧ। ଘରର ଆର୍ଥିକ ଅବସ୍ଥା ପାଇଁ 10 ବର୍ଷ ଧରି ଜୀବନ ଯନ୍ତ୍ରଣାରେ ସଂଘର୍ଷ କରି ଦିନ କାଟୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ଓରିଦା ଗାଁର ବୈଷ୍ଣବ ବାରିକ। ଦୀର୍ଘ 10 ବର୍ଷ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଶୋଇ ରହି କଷ୍ଟ ଯନ୍ତ୍ରଣା କହିଲେ ନ ସରେ। ବୈଷ୍ଣବଙ୍କ ପିଠି, ବେକ ଓ କମର ବିନ୍ଧାବିନ୍ଧି କରୁଥିବା ବେଳେ ପରିବାର ଲୋକେ ବୈଷ୍ଣବଙ୍କୁ ନିକଟସ୍ଥ ମେଡିକାଲ ଓ ପରେ କଟକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇବା ସହ ଏମିତି ଅନେକ ଡାକ୍ତରଖାନା ବୁଲାଇ ବୁଲାଇ ନୟାନ୍ତ ହେଲେଣି। ପ୍ରକୃତ ରୋଗ କ'ଣ ଜଣାପଡ଼ୁନଥିବା ବେଳେ କଷ୍ଟ ଯନ୍ତ୍ରଣାରେ ଘାଣ୍ଟି ଚକଟି ହେଉଛନ୍ତି ବୃଦ୍ଧ ଜଣକ। ଯନ୍ତ୍ରଣାର କଷ୍ଟ ସହି ନପାରି ସବୁବେଳେ ବୈଷ୍ଣବ ବିଛଣାରେ ପଡ଼ି ରହି ଆଖିରୁ ଲୁହ ଝରାଇବା ସହ ଭୋ ଭୋ ହୋଇ ପିଲାଙ୍କ ଭଳି କାନ୍ଦିଥାନ୍ତି। ବୈଷ୍ଣବ ବାରିକ ପରିବାର କହିଲେ ଘରର ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ। ବଡ଼ ପୁଅ ଅର୍ଜୁନ ବାରିକ ଦିନ ମଜୁରିଆ ଭାବେ ପର ଘରେ ମୂଲ ମଜୁରୀ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହ ବାପାଙ୍କ ମେଡିକାଲ ଖର୍ଚ୍ଚ ବହନ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ବୈଷ୍ଣବଙ୍କର ସେତେ ଚାଷ ଜମି ନଥିବା ବେଳେ ବାପାଙ୍କୁ ଭଲ କରିବା ପାଇଁ ପୁଅ ଅର୍ଜୁନ ବାରିକ ମେଡିକାଲ ନେଇ ଖର୍ଚ୍ଚ ତୁଲାଉଥିବା ପାଇଁ ଅସମର୍ଥ ହୋଇଥାନ୍ତି। ବୈଷ୍ଣବଙ୍କର ଦୁଇଟି ଗୋଡ଼ ଅଚଳ ହୋଇଯାଇଥିବା ବେଳେ ଚଲାବୁଲା ମଧ୍ୟ କରିପାରନ୍ତି ନାହିଁ। ବୈଷ୍ଣବଙ୍କ ଆଙ୍ଗୁଳି ବଙ୍କି ଯାଇଥିବା ବେଳେ ବେକ ମଧ୍ୟ ବୁଲାଇ ପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ବାପା ବୈଷ୍ଣବଙ୍କ ପାଇଁ ଅନେକ ଟଙ୍କାର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ ଦୁଇ ସ୍ୱେଚ୍ଛାସେବୀ ସଂଗଠନ କିଛି ସହାୟତା କରିବା ସହ ଆଗାମୀ ଦିନରେ କିପରି ତାଙ୍କର ସହାୟତାରେ ଉନ୍ନତମାନର ଚିକିତ୍ସା ଯୋଗାଇ ହେବ ପରିବାର ସହ ଆଲୋଚନା କରିଥିଲେ।
12 ବର୍ଷ ବହୁତ ହେଇଗଲା, ଆଉ 10 ବର୍ଷ ତ 3 4 ଜଣ ହେଇଗଲା। 10 ବର୍ଷ, 22 ବର୍ଷ ହେଲା। ଏଇଟା ଆରମ୍ଭ ଯେତେବେଳେ ହେଲା, ଏଇ ବୁଢ଼ା ଆଙ୍ଗୁଳିଟା ଟିକେ ଫୁଲିଲା।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।